ଜେଲ୍ ଭିତରେ ସାପ କାମୁଡ଼ାରେ ଆହତ ହେଲେ ଜଣେ କଏଦୀ। ଆଜୀବନ ସଜା କାଟୁଥିବା କଏଦୀ ହରିଆ ଦଳେଇଙ୍କୁ ସାପ କାମୁଡ଼ିଥିବା ସୂଚନା ମିଳିଛି। ସାପ କାମୁଡ଼ିବା ପରେ ତାଙ୍କ ଶାରୀରିକ ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ତୁରନ୍ତ ତାଙ୍କୁ ଜେଲ୍ କର୍ତ୍ତୃପକ୍ଷ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ସାପଟି କିପରି ଜେଲ୍ ପରିସରକୁ ପଶିଲା ଏବଂ କେଉଁ ପରିସ୍ଥିତିରେ କଏଦୀଙ୍କୁ କାମୁଡ଼ିଲା, ସେ ନେଇ ତଦନ୍ତ ଆରମ୍ଭ ହୋଇଛି।
ବଗାନ କାମ କରୁଥିଲି, ସାପ ଗୁଡ଼େଇ ହେଇଯାଇଛି ଗୋଡ଼ରେ। ଆଉ ନାଗ ସାପ। ଜେଲ ଭିତର ବଗାନ ସଫା କରାହଉଛି, ଫସଲ ଲାଗୁଛି, ଆଉ କର ଆମେ କାମିକିଆ କାମ କରୁଛୁ। ଆଉ ସାପ ରହୁଛନ୍ତି ସବୁବେଳେ, କାଳେ ଚୋବେଇ ଦେଇଥିବ, କ'ଣ ହେଇଥିବ ବୋଲିକି ନା ମୁଁ ଟିକେ ଅଧୈର୍ଯ୍ୟ ହେଇଗଲି ତ। ସୁପରିଟେଣ୍ଡେଣ୍ଟ ସାର୍, ଜେଲର ସାର୍, ହାବିଲଦାର ସାର୍ ତାଙ୍କେ ବୋଲେ ନାଇଁ, ମୁଁ ଆସିବା ପାଇଁ ନାରାଜ ଥିଲି। ମୁଁ କାହିଁ ଚୋବେଇନି, ମୁଁ ଯିବି କାହିଁ? ନା ନାଇଁ, ଯିବାକୁ ପଡ଼ିବ ବୋଲି ଜେଲର ବାବୁ, ସୁପରିଟେଣ୍ଡେଣ୍ଟ ସାର୍ ଆଉ ଆମର ହାବିଲଦାର ବାବୁ କହିଲେ ନାଇଁ, ଯିବାକୁ ପଡ଼ିବ ବୋଲି ଆମ୍ବୁଲାନ୍ସ ଡାକିକି ଆଣି ରଖି।